ମୁଁ ଆଜି ଆସନ୍ତାକାଲି 30 ତାରିଖ ବିଦାୟ ନେବି, କିନ୍ତୁ ମୋର ଶିକ୍ଷକ, ମୋ ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କ ପ୍ରତି ମୋର ଏଇ ନିବେଦନ ଯେ ଛାତ୍ରଛାତ୍ରୀମାନଙ୍କୁ ପୁତ୍ରବତ୍ ସ୍ନେହ ଏବଂ ଶ୍ରଦ୍ଧାର ସହିତ ଖେଳେଇ ବୁଲେଇ ସେମାନଙ୍କୁ ପାଠ ପଢ଼ାଇବା ଏବଂ ସେମାନଙ୍କର ଭଲମନ୍ଦ ବୁଝିବା ଆଉ ଇତ୍ୟାଦି, ସେମାନଙ୍କୁ ଯେପରି ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ଗଢ଼ି ତୋଳିବା ପାଇଁ ପ୍ରଚେଷ୍ଟା ନିଶ୍ଚୟ କରିବେ। ମୁଁ ଏହା କରିଆସୁଥିଲି। ମୁଁ ମଧ୍ୟ ସରକାରୀ ଭାବରେ ଅବସର ନେଲେ ମଧ୍ୟ ମୋର ସେଇଭଳି ଭାବରେ ସ୍ନେହ, ଛାତ୍ରଛାତ୍ରୀମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଏବଂ ଶିକ୍ଷାଦାନର ନିଶ୍ଚିତ ମୋର ରହିବ। ସେମାନଙ୍କ ପ୍ରତି ମୁଁ ଶିକ୍ଷାଦାନ ପୁଣି ଦେବି। ଯେଉଁଭଳି ଭାବରେ ମୁଁ ସରକାରୀ ଭାବରେ ଶିକ୍ଷାଦାନ କରୁଥିଲି, ସେହିପରି ଭାବରେ ମୁଁ ଅବସର ନେଲେ ମଧ୍ୟ ମୁଁ ସେହିପରି ଭାବରେ ସେମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧାର ସହିତ ମୁଁ ସେମାନଙ୍କୁ ପୁଣି ଶିକ୍ଷାଦାନ ଦେବା ପାଇଁ ଶତ ଚେଷ୍ଟା କରିବି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ପିଲାମାନଙ୍କ ପ୍ରତି ଚେଷ୍ଟା ଚଳାଇଥିବି ବା ସେମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧାର ସହିତ ପାଠ ପଢ଼ାଇବା ପାଇଁ ଚେଷ୍ଟା କରିବି।